ସ୍ୱାଗତ କରୁଛୁ ତୁମକୁ ଗୋଟେ ଆଜି ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ବେଶୀ କିଛି ଖାସ୍ ନୁହେଁ। ତ ଆଜିର ବ୍ଲଗ୍ ଟିକେ ଗୋଟେ ଷ୍ଟାର୍ଟ କରିବା। ତ ଏବେ ଟିକେ ଯିବା, ମାନେ ରାସ୍ତା ପାଖରେ ଏଠି ପାଇପ୍ଟା, ମାନେ ଆମ ଏଠି ଗଡ଼ିଆଟାର ପାଣି ଫୁଲ ହେଉଛି ନା, ଫୁଲ ହେଇକି ରାସ୍ତାଟା ବୁଡ଼ି ହେଉଛି। ତ ସେଇଥିପାଇଁ ଆମର ପାଇପ୍ କିଣିକି ଆଣିଥିଲେ। ତ ଏଠି ରାସ୍ତାଟା ଫଟେଇକି ତ ତା ଭିତରେ ପାଇପ୍ ପକାଇବା। ତ ମୁଁ କିଛି କରିମିନି, ତ ଅଛନ୍ତି ବଡ଼ ଲୋକମାନେ, ତ ସେମାନେ ରାସ୍ତା ଫାସ୍ତା ସବୁ ଖୋଳିବେ। ତ ଚାଲନ୍ତୁ ଦେଖିବା। ତ ତାପରେ ବି ଯେଉଁ ମୋ କଭରଟା ହେଉଛି, ମୋବାଇଲ କଭରଟା ପୁରା ମାନେ ହୋଲି ଦିନ ପୁରା ବର୍ବାଦ ହେଇଗଲା। ତ ସେ ରଙ୍ଗଟା ବି ଭଲସେ ଛାଡ଼ୁନି, ପୁରା ବେକାର ହେଇଛି। ତ ସେଥିପାଇଁ ନୂଆ କଭର ବି ଅର୍ଡ଼ର କରିଦେଇଥିଲେ, ତ ଏଟା ବି ଆସିଯାଇଛି ଆଜି। ତ କଭରଟା ଦେଖିପାରୁଥିବେ। ତ ଏଟାକୁ ବି ପକାଇଦେବା ମୋବାଇଲର। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। 2 ଟଙ୍କା ଦେଖିପାରୁଥିବେ, କଟର ମେସିନ୍ ଖେଳୁଛି ଛୋଟିଆ ଛୁଆରଙ୍କ। ତ ଏପଟ ଏଇ ନାଳ ଗୁଡ଼ାକ ଆଗରୁ ଖୋଳି ଦେଇଛନ୍ତି। ଏଟା ମାଟିର ଥିଲା, ତ ଏଥିପାଇଁ ଆଗରୁ ଖୋଲିଦେଲେ। ତାପରେ ଚାଲି ଆରପଟର ପକ୍କା ଦେଖିପାରୁଥିବେ, ଏତିକି ଫଟେଇଛନ୍ତି। ଏ ସାଇଡ଼ର ପାଣି ପକାଉଛନ୍ତି, ଫାଟିତେ ସୁବିଧା ହେବ ନା କାଟିଏ ତାକୁ କଟର ମେସିନ୍ର କାଟିଏ ହେଉଛନ୍ତି। ଗଡ଼ିଆଟା ଦେଖିପାରୁଥିବେ କି ଅଳିଆ ଏখাନେ ଅଛି, ପୁରା ଅଳିଆ ହେଇକି ପୁରା। ନାଳଟା ଦେଖିପାରୁଥିବେ କେତେ ବାଟ ପର୍ଯ୍ୟନ୍ତ ଚିରିଛନ୍ତି ଜାଲି। ଆରପଟର ବହୁତ କଷ୍ଟର ନାଳଟାକୁ ଖୋଳିଛନ୍ତି ପୁରା। ଧରି ଭଲସେ ଟେଷ୍ଟିଂ କରୁଛି କଟର ମେସିନ୍ ଇଏର ବୋର୍ଡ଼ର।
ଲାଇନ୍ ଅଛି।
ଲାଇନ୍ ଆସୁନି। ତ ଏବେ ଜମ୍ପର ପକାଉଛି ଏଠି ହୁକର। ଡାଇରେକ୍ଟ ଖୁଣ୍ଟରୁ ଲାଇନ୍ ଆଣୁଛି ଏଠିକି କଟର ମେସିନ୍ ଚାଲିବା ପାଇଁ। 2 ମାସ ଦେଖିପାରୁଥିବେ, ଶାବୁଳରେ ପିଟି ପିଟି ଫଟେଇଦେଲାଣି ରାସ୍ତା। ଖୁଙ୍ଗୁର ଭଳିଆ କଷା ହେଇଗଲାଣି, ତାକୁ ଖୋଳୁଛନ୍ତି। ଦେଖିପାରୁଥିବେ କେତେ ଖରାର କିଭଳିଆ କାମ କରୁଛନ୍ତି। ତ କଟର ମେସିନ୍ କିଛି ଆଉ କାମ ଦେଲାନି, ତା ବ୍ଲେଡ଼ ଫ୍ଲେଡ଼ ସବୁ ବାହାରିଗଲା ପଡ଼ିଛି ସେ।
ଏଟା କାଢି କୋଉଠି ପକେଇବାକୁ ମାଟି ଇଏଟା ଖାଲି ବାଲି ଇଏଟା।
ଖରା ପୁରା ଅଲଗା ପ୍ରକାର ଖରା ହେଉଛି। ମୁଁ ତ ଏଠି ଅଛି, ଟିକେ ଛାଇରେ ବସିଛି। ଫାଇନାଲି ଏପଟ ସେପଟ କଣା ହେଇଯାଇଛି। ଦେଖିପାରୁଥିବେ, ପାଣି ବି ଛାଡ଼ି ଦେଇଛନ୍ତି, ପାଣି ଚାଲିଛି ଏବେ।
ହେଲାନି।
ଆଉ ଏତିକି ଅଳ୍ପ ଫଟେଇ ପାରିଲେନି।
ବାଁସଟା ଦେ, ଏଇପଟରୁ ଦେ, ମାର। ହଁ, ବାସ୍। ହଁ, ହାତୁଡ଼ି କାଇଁ?
ପାଣି ଦେଖିପାରୁଥିବେ କିଭଳିଆ ଚାଲିଛି, ପୁରା ଗୋଳିଆ ପାଣି।
ପାଇପ୍ ତଳେ ଗଲା ନା ପାଇପ୍ ଉପରେ ଗଲା?
ପାଇପ୍ ତଳେ।
ସେଇ ପାଇପ୍ ତଳେ ବୁଝାବା ବନ୍ଧେଇ ଦିଅନି, ଏବେ ପାଣି ଦେଖା।
ତ ଫ୍ରେଣ୍ଡସ୍, ଫାଇନାଲି ବେଳ ହେଇଛି, ତ 4ଟା ହେଇଗଲାଣି। ତ ଆଜି ଖେଳିତେ ଯାଇନେ। ତ ଦେଖିପାରୁଥିବେ, ଆମ ଘର ନଈ ଆରପଟ, ତ ନଈ ଏପଟ ବସିଛେ, କାହିଁକିନା ମାଷ୍ଟର ଡାକିକି ନେଇଯାଇଛି। ତାଙ୍କର ଏଠୁ କଣ୍ଟା ନେଇକି ଯାଉଛନ୍ତି ଜଣଙ୍କ ବାଡ଼ରୁ। ତ ମୁଁ ବି ତା ସହିତ ଆଇଛି। ତ ଏଇଖିଣା ବସିକି ଆମେ ଆମ୍ବ ଖାଉଥିଲେ। ତ ଏଇଠି ଦେଖିପାରୁଥିବେ, ଆମ୍ବ ଗଛ ବି ଏଇଠି ଆମର ଅଛି ପାଖରେ ଏଇଠି। ତ ସେ ଆମ୍ବ ଗଛ ବିଛେଇ ଖାଉଥିଲେ। ତ ନୀତି ହାରିକା ଆମ୍ବ ଗଛଟାରେ କିଛି ରଖିନାହାନ୍ତି। ତ ଏଇ ଆମ୍ବ ଗଛଟା ଦେଖିପାରୁଥିବେ ଏଇଟା। ତ ସେ ଆର ଆମ୍ବ ଗଛଟାରୁ ବିଛେଇ ଖାଉଥିଲେ। ଏବେ ସେମାନେ ବି କଣ୍ଟା ଏଠି ମାନେ ବାଉଁଶର ଇଏ କଲେଣି, ତ ଟାଣି ଟାଣିଆ ନେବେ। ତ ଦେଖନ୍ତୁ। ତ ଦେଖିବା ଟାଣି ଟାଣିଆ ନେଉଛନ୍ତି ବାଉଁଶଟାକୁ ନା।
କେତେ ଗୋରୁ ଗାଈ ଆସିକି ଚରୁଛନ୍ତି ଏଇପଟେ। ତ ସାଙ୍ଗେ ସାଙ୍ଗେ ସେମାନେ ନେଇକି ଆସିକି ପୁଲ ପାଖ ଧରିଲେ। ତ ମେନ୍ ମୁସିବତଟା ହେଲା ଏଇଠି, ତ ଏଠି ନେବାଟା ଟିକେ କଷ୍ଟ। କେତେ କଷ୍ଟ ନେଇକି ଯାଉଛନ୍ତି। ତ ସେଇପଟ ସାଇଡ଼ରୁ ଆମେ ନେଇକି ଆଇଲୁଣି। ଆମେ ମାନେ ମୁଁ ଚାଲୁଛି, ସେମାନେ ନେଇକି ଯାଉଛନ୍ତି। କଣ୍ଟା ନେଇକି ଗଲେ ଦେଖିପାରୁଥିବେ, ଗୁଡୁଲ ଫସିଯାଇଛି, ସାଇକେଲଟା ତଳକୁ ଓହ୍ଲେଇ ଦେଇଛି, ତ ସେ ଉଠେଇ ପାରୁନି ଏକଲା। ଏବେ ଉଠେଇ ଆଣ। କଷ୍ଟେ ମଷ୍ଟେ ତାକୁ ଉଠେଇ ଆଣିଛି। ଚଲା ଶିଖୁଛି ନୂଆ ନୂଆ, ଚଲେତେ ଭଲ ଲାଗୁଛି ସାଇକେଲ ଭାରି। ଇଏ ବଚ୍ଚା ଦେଖିପାରୁଥିବେ, ଇଏ ପୁରା ଏକ୍ସପିରିଏନ୍ସ ବାଲା ହେବି।
2,000 years later.
Friends, ଆମର ଟ୍ୟୁସନ୍ କରିସାରିକି ମାଷ୍ଟର ମୋର ଟିକେ ଆସିছে ଆମର ଅଞ୍ଜି ଛକ। ଟିକେ କ'ଣ ତେଲ ଜେଲ ଅଛି, ଖାଇକି ଯିବା। ତ ସାଙ୍ଗେ ସାଙ୍ଗେ ଟ୍ୟୁସନ୍ ଥିଲା, ତ ସେଇଗୋଟା ଆମେ ଦୁଇ ଜଣକୁ ଆସିଛେ। ତ ଏଠି ସେ ଭାଇ ବନଉଛନ୍ତି, ତ ଦେଖୁଛି ଆପଣମାନଙ୍କୁ। ତ ଏଠି ଦେଖିପାରୁଥିବେ, ସେ ବନଉଛନ୍ତି।
ଆଚ୍ଛା, ହଁ, ରେଡ଼ି। ଆଗରୁ ଉଠଉନ, ଆଗରୁ ଯିବ।
ତ ଏଠି ସବୁ ବରା ହାରିକା ଅଛି। ତ ଏଠି ପକୁଡ଼ି, ଡାଲି ବଡ଼ା, ଆଉ ସେ ଭାଇ ବନଉଛନ୍ତି, ଦେଖିପାରୁଥିବେ ଏଠି। ତ ଦେଖିପାରୁଥିବେ, ତ ମାଷ୍ଟର ତାର ଖାଇଲାଣି ବସିକି ଏଠି। ତ ଖାଇବା ଷ୍ଟାର୍ଟ କରିଦେଇଛି। ମାଷ୍ଟର ଏଠି ଧରିକି ଖାଉଛି, ତ ମୁଁ ଏଠି ରଖିକି ଖାଇତେ ପଡ଼ୁଛି ମୋତେ। ମାଷ୍ଟର, କେଉଁଠି ହେଇଛି?
ଏସବୁ ଭଲ
ଭଲ ହେଇଛି।
ହଁ, ଭଲ ଲାଗୁଛି।
ବହୁତ ପୁରୁଣା ଦୋକାନ ଜାଣିଛୁ ନା? ଆଗରୁ ସବୁ ଟଙ୍କାଟେ ଲେଖାଏଁ ବିକ୍ରି କରୁଥିଲେ।
ହଁ।
ଆଗରୁ ଟଙ୍କା ଲେଖେ ଥିଲା।
ଟଙ୍କାରୁ ଗୋଟେ ଧରିଗଲା 3 ଟଙ୍କା।
ବାଇଗଣ ଟଙ୍କାଟେ, ପିଆଜ ଟଙ୍କା, ସବୁ ଟଙ୍କା ଟଙ୍କା ଥିଲା।
ତ ସେସବୁ ଟଙ୍କାଟାରେ ସବୁ ବିକ୍ରି କରୁଥିଲେ ଆଗରୁ। ତ ଏବେ ତା ଡିମାଣ୍ଡ ସବୁ 3 ଟଙ୍କା, 5 ଟଙ୍କା ଲେଖା ହେଇଯାଇଛି।
କ'ଣ କରିବା ଭାଇ, ସମୟ ତ ଦିନକୁ ଦିନ।
ତ ଖାଇସାରି କଥା ହେଉଛି ଆମକୁ। ତ ଫ୍ରେଣ୍ଡସ୍, ଫାଇନାଲି ଅଞ୍ଜିରୁ ଆସି ଘର ପହଞ୍ଚିଯାଇଛେ। ତ ଆଉ ରାସ୍ତାର ମାନେ ଅନ୍ଧାର ଥିଲା, ତ ସେଥିପାଇଁ ଆଉ କିଛି ମାନେ କଥା ହେଇଗଲାନି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଯଦି ଏନ୍ଜୟ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ସେୟାର କରିବେ ଆଉ କମେଣ୍ଟ ମଧ୍ୟ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ରହୁଛି, ଜୟ ଜଗନ୍ନାଥ।